ବ୍ୟାଙ୍କକକ୍‌ରେ ଚାଲିଥିବା ବିଶ୍ବ ପାରା ତୀରନ୍ଦାଜୀ ସିରିଜ୍‌ରେ କ୍ରମାଗତ ଦ୍ୱିତୀୟ ଦିନରେ ଦେଶ ପାଇଁ ଦ୍ୱିତୀୟ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ଓଡ଼ିଆ ଝିଅ ପାୟଲ ନାଗ। ଶନିବାର ଫାଇନାଲରେ 18 ବର୍ଷ ବୟସ୍କା ପାୟଲ ମହିଳା କମ୍ପାଉଣ୍ଡ ବ୍ୟକ୍ତିଗତ ବର୍ଗରେ ବିଶ୍ୱର 1 ନମ୍ବର ତୀରନ୍ଦାଜ ଭାରତର ଶୀତଲ ଦେବୀଙ୍କୁ ପରାସ୍ତ କରି ସ୍ୱର୍ଣ୍ଣ ପଦକ ଜିତି ଦେଶକୁ ଗର୍ବିତ କରିଛନ୍ତି। ଫାଇନାଲରେ ପାୟଲ ବିଶ୍ୱ ଚାମ୍ପିୟନ ଶୀତଲଙ୍କୁ 139-136 ପଏଣ୍ଟରେ ପରାସ୍ତ କରି ବିପର୍ଯ୍ୟୟ ଘଟାଇଛନ୍ତି। ଫାଇନାଲର ପ୍ରଥମ ରାଉଣ୍ଡରେ ପାୟଲ 27-25ରେ ଆଗୁଆ ଥିଲେ। ଦ୍ୱିତୀୟ ରାଉଣ୍ଡରେ ଶୀତଲ ପଏଣ୍ଟକୁ 54-54 କରିଥିଲେ। ତୃତୀୟ ରାଉଣ୍ଡରେ ପାୟଲ 82-80ରେ ଆଗୁଆ ହେବା ପରେ ଚତୁର୍ଥ ରାଉଣ୍ଡରେ ଭଲ ପ୍ରଦର୍ଶନ କରି ସ୍ୱର୍ଣ୍ଣପଦକ ଜିତିଛନ୍ତି।
ମୁଁ ସଂସ୍କୃତି ପଟ୍ଟନାୟକ, ସେକ୍ରେଟାରୀ, ପାର୍ବତୀଗିରି ବାଲ ନିକେତନ, ପଥରଚେପା। ଆମ ମାନେ ଶିଶୁ ଯତ୍ନ ଅନୁଷ୍ଠାନରେ ସମସ୍ତଙ୍କର ଖୁସିର ଲହରୀ ଖେଳି ଯାଇଛି, ଯେହେତୁ ସେ ଆସିଥିଲା ଏପ୍ରିଲ 3 ତାରିଖ 2023ରେ ଆସିଥିଲା। ଆଉ ଯେତେବେଳେ ପହଲା ଆମର ସେତେବେଳେ ଜିଲ୍ଲାପାଳ ଚଞ୍ଚଳ ରାଣା ସାର୍ ପଠାଲେ ତାକୁ, ଆଉ ଇନ ରହିବା, ସେ ପଢ଼ାପଢ଼ି କରବା। ତାର ଛୋଟ ଦିନରୁ କିନ୍ତୁ ଗୋଟେ ଜିନିଷ ମୁଁ ଅନୁଭବ କରିଥିଲି, ବହୁତ ଜିଦ୍ଦି ତାର, ଯେନ୍ଟା ପାଇବାର ଅଛି ମାନେ ପାଇବାର ଅଛି। ତ ସେତ୍କି ବେଳେ ତାକୁ ଲେଖେଇ ଦିଆଗଲା, ପାଠ ପଢ଼ବି ମୁଁ ବୋଲି କହିଲା। ଆମେ ତାକୁ ନବମ ଶ୍ରେଣୀରେ ସ୍କୁଲରେ ଲେଖେଇ ଦେଲୁ। ସ୍କୁଲରେ ଲେଖିଲା ବେଳେ ତାକୁ ଆମେ ଯେତେବେଳେ ବି ସେ ବସୁଥିଲା କି ଲେଖୁଥିଲା, ମୁହଁରେ ବହୁତ ସୁନ୍ଦର କର୍ଭ ଷ୍ଟାଇଲରେ ସେ ତାମାନେ ଲେଖୁଥିଲା। ତ ଏଥିରୁ ଆମେ ଅନୁଭବ କଲୁ ଯେ ସେ ସୁନ୍ଦର ଚିତ୍ର କାଟିପାରିବ। ହେଥିର ଲାଗି ଆଜି ତୁ ଦେଖିବୁ, ଦିନେ ନା ଦିନେ ତାମାନେ ତୁ ନାଁ ହିଁ କରବୁ, ବଲାଙ୍ଗୀରର ନାଁ କରବୁ, କରବୁ ମାନେ କରବୁ, କୌଣସି ଜିନିଷରେ ବି ହଉ ତୁ ନାଁ କରବୁ। ଦିନ 3ଟା ତକ୍ ମୋତେ ନିଦ ନାହିଁ, ପାୟଲର ସିଆଡ଼ୁ କିଛି ଉତ୍ତର ନାହିଁ ଆସିବା। ମୁଁ ତାମାନେ ପୁରା ବ୍ୟସ୍ତ ଲାଗୁଥାଏ, ଛୁଆଟା ଏତେ ଯାଇଛେ, ଭଗବାନ ତମେ ତାର ଏତେ ଜିନିଷ ନେଇଗଲ, ତାକୁ କିଛି ତ ଖୁସି ଦିଅ। ଚାରି ହାତ ଗୋଡ଼ ନେଇଗଲ, ଆମର ହାତ ଗୋଡ଼ ଚାଲିଗଲେ ଆମକୁ କେତେ କେନ୍ତା ଲାଗ୍ବା, କିନ୍ତୁ ତାର ହାତ ଗୋଡ଼ ତମେ ନେଇଗଲ, କିଛି ତ ତମେ ତାକୁ ଖୁସି ଦେବ। 3:30 ବେଳକୁ ତାର ଗୋଟେ ମିସିଂ ଟିଙ୍ଗ କଲା ମୋ ଫୋନ୍ରେ। ଖୋଲିଲା ବେଳକୁ ପାୟଲ ନାଗ, "ହମ୍ ଜିତ ଗଏ" ବୋଲିକି ଲେଖିକି ଖୁସିରେ ଛାଡ଼ିଥାଏ, ମାନେ ସ୍କୋର କାର୍ଡ଼ ସହିତ ସବୁ ଛାଡ଼ିଥାଏ।
ତେବେ ପାୟଲ ନାଗଙ୍କର ଏହା ଦ୍ୱିତୀୟ ଆନ୍ତର୍ଜାତୀୟ ପ୍ରତିଯୋଗିତା ଥିଲା। ଗତବର୍ଷ ଏସୀୟ ଯୁବ ପାରା କ୍ରୀଡ଼ାରେ ପାୟଲ ଭାଗ ନେଇ ବିଶ୍ୱ କୀର୍ତ୍ତିମାନ ପ୍ରତିଷ୍ଠା କରିଥିଲେ। ଦୁଇଟି ହାତ ଓ ଗୋଡ଼ ନଥିବା ବିଶ୍ୱର ପ୍ରଥମ ତୀରନ୍ଦାଜ ଭାବେ ପାୟଲ ଏକ ଆନ୍ତର୍ଜାତୀୟ ପ୍ରତିଯୋଗିତାରେ ଭାଗ ନେଇଥିଲେ। ତେବେ ଦୁଇଟି ଆନ୍ତର୍ଜାତୀୟ ପ୍ରତିଯୋଗିତାରେ ଦୁଇଟି ସ୍ୱର୍ଣ୍ଣ ପଦକ ହାତେଇଛନ୍ତି ପାୟଲ। ପାୟଲ ପ୍ରାୟ 100 ବର୍ଷ ବୟସ ହୋଇଥିବା ବେଳେ ଏକ ଇଟାଭାଟିରେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ତାଙ୍କର ଦୁଇଟି ଯାକ ହାତ ଏବଂ ଗୋଡ଼ ହରାଇଥିଲେ। ଏହା ସତ୍ତ୍ୱେ ପ୍ରଶିକ୍ଷକ କୁଲଦୀପ ବିଦ୍ୱାନଙ୍କ ପ୍ରୟାସ ଯୋଗୁଁ ପାୟଲ ଆନ୍ତର୍ଜାତୀୟ ସ୍ୱର୍ଣ୍ଣ ପଦକ ଜିତିପାରିଛନ୍ତି। ଏହାକୁ ନେଇ ଅନ୍ତେବାସୀ ବେଶ୍ ଖୁସି ଥିବା ପ୍ରକାଶ କରିଛନ୍ତି। ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।